ନମସ୍କାର ଶ୍ରୋତା ବନ୍ଧୁ, ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ପବିତ୍ର ଦିନ ସାଧାରଣତନ୍ତ୍ର ଦିବସ। ଏହି ସାଧାରଣତନ୍ତ୍ର ଦିବସରେ ମୁଁ ଅମରେନ୍ଦ୍ର ଅନ୍ୱେଷା ଜୀବନର ସ୍ୱର କାର୍ଯ୍ୟକ୍ରମ ତରଫରୁ ଏବଂ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ବନ୍ଦନା କାର୍ଯ୍ୟକ୍ରମ। ଯାହାଙ୍କୁ ପର ଦୁଃଖ ଅନୁଭବ ହେଉଛି ତାଙ୍କୁ ବୈଷ୍ଣବ ବୋଲି ଡାକ। ପର ଦୁଃଖରେ ଯିଏ ସାହାଯ୍ୟ କରି ବି ମନରେ ଅଭିମାନ ଆଣୁନାହିଁ, ସକଳ ଲୋକକୁ ଯିଏ ସମ୍ମାନ ଦିଏ, କାହାକୁ ବି ଅସମ୍ମାନ କରେ ନାହିଁ, ନିଜର ଶବ୍ଦ, କାର୍ଯ୍ୟ ଓ ଆଚରଣରେ ସ୍ୱଚ୍ଛତା ରଖେ, ସେହି ଆତ୍ମା ମାଲିକର ଧନ୍ୟ ଅଟେ। ତେବେ ଶ୍ରୋତା ବନ୍ଧୁ, ନରସିହ୍ନା ମେହେତାଙ୍କ ଗୁଜୁରାଟୀ ଭାଷାରେ ରଚିତ ସେଇ ହିନ୍ଦୁ ଭଜନ ବୈଷ୍ଣବ ଜନ ତୋ, ବୈଷ୍ଣବ ଜନ ତୋ ତେନେ କହିୟେ ଯୋ ପିଡା ପରାଇ ଜାନେ ରେ। ଆଜି ଆପଣମାନଙ୍କୁ ଏଇ ଭଜନ ଗାଇ ଶୁଣାଉଛନ୍ତି ସେଇ ଅନନ୍ୟା କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସେ ଆଉ କେହି ନୁହନ୍ତି, ସମ୍ମାନନୀୟ ଆଚାର୍ଯ୍ୟ କଲ୍ୟାଣୀ ମିଶ୍ର। ତାହେଲେ ଚାଲନ୍ତୁ ତାଙ୍କରି କଣ୍ଠରୁ ଶୁଣିବା ବୈଷ୍ଣବ ଜନ ତୋ ତେନେ କହିୟେ ଯୋ, ଆଚାର୍ଯ୍ୟ କଲ୍ୟାଣୀ ମିଶ୍ର।
ବୈଷ୍ଣବ ଜନ ତୋ ତେନେ କହିୟେ ଯେ ପୀଡ଼ ପରାଇ ଜାଣେ ରେ। ବୈଷ୍ଣବ ଜନ ତୋ ତେନେ କହିୟେ ଯେ ପୀଡ଼ ପରାଇ ଜାନେ ରେ। ବୈଷ୍ଣବ ଜନ ତୋ ତେନେ କହିୟେ ପର ଦୁଃଖେ ଉପକାର କରେ ତୋ ଏ ମାନ ଅଭିମାନ ନା ଆନେ ରେ। ବୈଷ୍ଣବ ଜନ ତୋ ତେନେ କହିୟେ ଯେ ପୀଡ଼ ପରାଇ ଜାନେ ରେ। ବୈଷ୍ଣବ ଜନ ତୋ ତେନେ କହିୟେ ଯେ ପୀଡ଼ ପରାଇ ଜାନେ ରେ। ବୈଷ୍ଣବ ଜନ ତୋ।
ଶ୍ରୋତା ବନ୍ଧୁ, ଆଚାର୍ଯ୍ୟ କଲ୍ୟାଣୀ ମିଶ୍ରଙ୍କ କଣ୍ଠରୁ ଶୁଣୁଥିଲେ ଭଜନ ବୈଷ୍ଣବ ଜନ ତୋ ତେନେ କହିୟେ ଯୋ। ତେବେ ଭଜନଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ସୁଚିନ୍ତିତ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ମତାମତକୁ ଅପେକ୍ଷା କରି ମୁଁ ଅମରେନ୍ଦ୍ର ଏଇଠୁ ବିଦାୟ ନେଉଛି। ମୁଁ ପୁଣି ଆସିବି ଆଉ କିଛି ଗୀତ, କବିତା ଓ ଗଳ୍ପର ଆସର ନେଇ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।